ଚିକିଟୀ ତହସିଲ କାର୍ଯ୍ୟାଳୟରେ ଚିକିଟୀ ଯୁବ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାଙ୍କ ଦ୍ୱାରା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। 9/12/2022 ତାରିଖ ସୋମବାର ଦିନ ଗଞ୍ଜାମ ଜିଲ୍ଲା ଟିକିଲି ତହସିଲ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାଙ୍କ କରକମଳରେ ପ୍ରାୟ 593ରୁ ଉର୍ଦ୍ଧ୍ୱ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିକିଟୀ ତହସିଲଦାର ବିଶ୍ୱରଞ୍ଜନ କହଁର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଚିକିଟୀ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନସାମନ୍ତରା ଏବଂ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀମତୀ ଦୀନା ଦସ୍ତାଗିରି, ଚିକିଟୀ ବ୍ଲକ ଅଧ୍ୟକ୍ଷ ଆପାନା ସେଠୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଦୀପା କୁମାରୀ ସାହୁ ପ୍ରମୁଖ ମଞ୍ଚାସୀନ ରହି ଅଭିଭାଷଣ ପ୍ରଦାନ କରିଥିଲେ। ଚିକିଟୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ କୁମାର ପଣ୍ଡା ଉପସ୍ଥିତ ରହି ବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା ପଟ୍ଟାଗୁଡ଼ିକୁ ବିଧାୟକଙ୍କ ସହାୟତାରେ ସ୍ୱହସ୍ତରେ ପ୍ରଦାନ କରିଥିଲେ। ସ୍ଥାନୀୟ ବିଧାୟକଙ୍କ ବଳିଷ୍ଠ ମନୋମୁଗ୍ଧକର ଭାଷଣରେ ଉପସ୍ଥିତ ସମସ୍ତ ମଞ୍ଚାସୀନ କର୍ମକର୍ତ୍ତାଗଣ ଓ ଉପସ୍ଥିତ ସମସ୍ତ ଶ୍ରୋତାଙ୍କ ମନ ପ୍ରଫୁଲ୍ଲିତ ହୋଇଯାଇଥିବା ଲକ୍ଷ୍ୟ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଶ୍ରୀ ରଞ୍ଜନ କୁମାର ବ୍ରହ୍ମା ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ତହସିଲ କର୍ମଚାରୀଙ୍କ ସହଯୋଗ ପ୍ରଶଂସନୀୟ ଅଟେ। ବିଧାୟକଙ୍କ ଦ୍ୱାରା 522ରୁ ଉର୍ଦ୍ଧ୍ୱ ଗ୍ରାମ କଣ୍ଟକ ପଟ୍ଟା, 10ଟି ବସୁନ୍ଧରା ପଟ୍ଟା, 45 କୋଟି ବେବନ୍ଦୋବସ୍ତ ପଟ୍ଟା, 16 ଗୋଟି ବଂଶାନୁକ୍ରମିକ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିକିଟୀ ତହସିଲର ରାଜସ୍ୱ ପରିଦର୍ଶକ ଶ୍ରୀ ବିଶ୍ୱନାଥ ବେହେରା, ଭାସ୍କର ବେହେରା, ଚିକିଟୀ ରାଜସ୍ୱ ନିରୀକ୍ଷକ ବଳରାମ ପ୍ରଧାନ, ପିତାତଳି ରାଜସ୍ୱ ନିରୀକ୍ଷକ ଅଶ୍ୱିନୀ କୁମାର ରାଉଳ, କୋଟଲିଙ୍ଗି ରାଜସ୍ୱ ନିରୀକ୍ଷକ ସଚିଦାନନ୍ଦ ନାୟକ, ନୂଆପଡ଼ା ରାଜସ୍ୱ ନିରୀକ୍ଷକ ଦେବରାଜ ନାୟକ, ସୁନାପୁର ରାଜସ୍ୱ ନିରୀକ୍ଷକ ହରିହର ବେହେରା, ସୁବାଣୀ ରାଜସ୍ୱ ନିରୀକ୍ଷକ ରଜନୀ ପ୍ରଧାନ, ଗିରସୋଲା ରାଜସ୍ୱ ନିରୀକ୍ଷକ ରମା ଗମାଙ୍ଗ, ବରିଷ୍ଠ କିରାଣୀ ଗଙ୍ଗାଧର ସାହୁ, ପୀତବାସ ନାୟକ, ଡି ଭବାନୀ, କେ ଗୀତାଞ୍ଜଳି, ତ୍ରିଲୋଚନ କାର୍ଜୀ, ସୁବରାଜ କୁଜୁର ସହ ସମସ୍ତ ତହସିଲ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ। ଏଥିସହିତ ଚିକିଟୀ ବ୍ଲକର 17 ଗୋଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ହିତାଧିକାରୀ ଉପସ୍ଥିତ ରହି ଆୟୋଜିତ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିବା ଲକ୍ଷ୍ୟ କରାଯାଇଥିଲା। ମଞ୍ଚ ସାଜସଜ୍ଜା ସହ ଆୟୋଜନ ଅତି ଉଚ୍ଚକୋଟୀର ମନେ ହେଉଥିଲା। ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ପରିଶେଷରେ ତହସିଲଦାର ବିଶ୍ୱରଞ୍ଜନ କହଁର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ନୀଳାଦ୍ରି ବିହାରୀ ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମହିଷାନପୁର ନାୟକ। ପଟ୍ଟା ଖୁସି ମିଳିବାରୁ ଖୁସି ପାଇଲି।
ହଁ, କେବେଠୁ ପଟ୍ଟା ଆପ୍ଲାଏ କରିଥିଲେ?
ଏବେ ମାସେ ହେବ।
ଆପ୍ଲାଏ କରିଥିଲେ?
ହୁଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମଇଶାନପୁର ପୁରାମଣି ପଣ୍ଡା। ବହୁତ ଖୁସି ଆଉ ବହୁତ ଦିନର ଏଇଟା ଥିଲା, ମନ ମିଳିଲା, ଭଲ ଅଛି।
କେବେ ଆପଣ ଆପ୍ଲାଏ କରିଥିଲେ?
ମାସେ ତଳେ ଆପ୍ଲାଏ କରିଥିଲି।
ମାସେ ତଳେ ଆପ୍ଲାଏ କରିବା ପରେ?
2 ବର୍ଷ ପରେ ଆପ୍ଲାଏ, ଆଗରୁ ଆପ୍ଲାଏ କରିଥିଲି, ଏବେ ମାସେ ପରେ ଆପ୍ଲାଏ କଲି, ଏବେ ହେଲା। ହଁ ଆଜ୍ଞା।
तरफ से कंटिन्यूस कोशिश है कि हमारे जो जीकेपी ग्राम कंटक पोरम्बोक जो एक लेगेसी इशू है, उसको सॉल्व करने के लिए तो ये एक पब्लिक डिस्ट्रीब्यूशन में हम ये आश्वासन देना चाहते हैं लोगों को कि वो ये प्रोसेस चालू है और आने वाले दिनों में जितना भी हमारा जो एलिजिबल लोग हैं, जिनका पट्टा एप्लीकेशन है, वो हो जाएगा। तो आज बहुत खुशी हुई है ऑनरेबल एमएलए सर की तरफ से जिन जिन लोगों को पट्टा मिला है और 500 plus, nearly 600 plus पट्टा for various types of पट्टा, जीकेपी हो, बेबंदोबस्त हो, ओएलआर हो, सब टाइप के पट्टा आज बांटा जा रहा है। तो ऐसे करके मिशन मोड में हम और भी पट्टा बांटने का आलोचना रख रहे हैं।
ହେଉଛି ଲାଲବଣ୍ଡା ପଞ୍ଚାୟତ, ପତିଗୋବିନ୍ଦପୁର ଗ୍ରାମ। ମୁଁ ରବୀନ୍ଦ୍ର ମହାପାତ୍ର। ପଟ୍ଟା ବହୁତ ଦିନ ହେଲା ଆପ୍ଲାଏ କରିଥିଲୁ, ପାଇପାରୁନଥିଲୁ। ଏ ସରକାର ଆଜି ଯାହା ନା ଆମ ପାଇଁ ବୋଲିକି ବହୁତ ସୁବିଧା କରିଛନ୍ତି। ଆଜି ଆମେ ପଟ୍ଟାଟି ପାଇଲୁ। ସରକାରଙ୍କୁ ଆଉ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ। ଦୀର୍ଘ ଦିନ ହେଲା ଧରିକି ଆମେ ତହସିଲଦାର ଅଫିସକୁ ଦୌଡ଼ୁଥିଲୁ, ପଟ୍ଟା ପାଇପାରୁନଥିଲୁ। ଆଜି ଆମର ତହସିଲଦାର ଅଫିସରେ ଷ୍ଟାଫ୍ ଆଉ ସରକାର ଏସବୁ ତାଙ୍କର ସହନା ଇଏ ଯୋଗୁଁ ଆମକୁ ପଟ୍ଟାଟି ଆଜି ପାଇଲୁ। ଏ ସରକାରଙ୍କୁ ଧନ୍ୟବାଦ ଓ ଷ୍ଟାଫ୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଆଜି ଆମ ଗଞ୍ଜାମ ଜିଲ୍ଲାର ଚିକିଟି ତହସିଲରେ ପ୍ରଥମ କରି ଏ ବର୍ଷର କରାହେଉଛି, ନୂଆ ସରକାର ଗଠନ ହେଲା ପରେ, ଯେଉଁଥିରେ କି ଗ୍ରାମକଣ୍ଟକ ପଟ୍ଟା, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ 1930 ମସିହା ପୂର୍ବରୁ ଯେଉଁ ମାଡ୍ରାସ ଶାସନ ପ୍ରଭିନ୍ସ ଚାଲିଥିଲା, ସେଇ ଇଏରୁ ସେମାନେ କ'ଣ କରିଥିଲେ ନା ତାକୁ ଏ ଯେଉଁ ଘରବାରି ସୂତ୍ରରେ ସେମାନଙ୍କୁ ଦେଇଥିଲେ ଏବଂ ଘରବାରି ସୂତ୍ରରେ ଘର କରିକି ମଧ୍ୟ ଲୋକମାନେ ବସବାସ କରି ଆସୁଥିଲେ। ତ ସେଇଟାକୁ ସେ ଯେଉଁ ଗ୍ରାମକଣ୍ଟକ ପଟ୍ଟା କ'ଣ ହେଉଥିଲା ନା, କାହାକୁ ଗୋଟେ ମାନେ ମର୍ଗେଜ୍ ଦେଇ ହେଉନଥିଲା କି ବିକ୍ରି କରି ହେଉନଥିଲା। ଏସବୁ ସମସ୍ୟା ସବୁ ଥିଲା, ଯେଉଁଥିପାଇଁ ଲୋକମାନଙ୍କର ଭୂମି ଥିଲେ ମଧ୍ୟ ତାଙ୍କର କୌଣସି ଗୋଟେ ମେଡ଼ିକାଲ କାମ ହେଉ କି ଯେକୌଣସି ଝିଅର ବାହାଘର ହେଉ ବା ଯେକୌଣସି କର୍ମରେ ଏଇଟା ଲାଗିପାରୁନଥିଲା। ତ ବର୍ତ୍ତମାନ କ'ଣ କରାହେଲା ନା, ତାକୁ ରୟତ ସୂତ୍ରକୁ ଅଣାହେଲା, ଯେଉଁଥିରେ କି ରୟତ ସୂତ୍ର କରିକି ଆଜିର ଦିନରେ ଆମେ 593 ଜଣଙ୍କ ଲୋକମାନଙ୍କୁ ଏଇ ଗ୍ରାମକଣ୍ଟକ ପଟ୍ଟା ମାନେ ରୟତ ସୂତ୍ର କରିକି ତାଙ୍କୁ ଆଜି ପ୍ରଦାନ କରାହେଲା। ଆପଣମାନେ ଜାଣିଛନ୍ତି, ସ୍ଥାନୀୟ ବିଧାୟକ ଆସିକି, ଉପଜିଲ୍ଲାପାଳ ବ୍ରହ୍ମପୁର, ଏମାନେ ସ୍ଥାନୀୟ ଚେୟାରପର୍ସନ୍ ଆମର ବ୍ଲକର ଆଉ ପଞ୍ଚାୟତ ସମିତି ଏ ଯେଉଁ ଇଏ ଆସିକି ଇଏ ଦେଲେ।
ଦୀର୍ଘ 2 ବର୍ଷ।
ଏଇ ମାସ ଭିତରେ ଗୋଟେ ଟାର୍ଗେଟ୍ ବେସ୍ଡ କାମ କରାହେଇଥିଲା, ଯେଉଁଥିରେ କି ଏଇଟା ମଧ୍ୟ ଡିଷ୍ଟ୍ରିକ୍ଟର ଗୋଟେ ରେକର୍ଡ଼, ଆମ ଗଞ୍ଜାମ ଜିଲ୍ଲାର ଗୋଟେ ରେକର୍ଡ଼ ଆମର ତହସିଲ କରିଥିଲା, ଯେଉଁଟାକି ଆମର ପ୍ରତି ସବ୍ କଲେକ୍ଟର, ଏଇ ତାର ମୂଳ ହେଉଛନ୍ତି ଆମ ସବ୍ କଲେକ୍ଟର ମ୍ୟାଡ଼ାମ୍। ଯେଉଁ ସବ୍ କଲେକ୍ଟର ତାଙ୍କର ଗୋଟେ ଟାର୍ଗେଟ୍ ଫିକ୍ସ କରିଛନ୍ତି ଯେ ପ୍ରତି ୱିକଲି ତାଙ୍କର ରିଭ୍ୟୁ କରୁଛନ୍ତି, ଯେଉଁଥିରେ କି ଏଇ ଯେଉଁ ରିପିଟେଡ଼ଲି ଯେଉଁ ରିଭ୍ୟୁ କରୁଛନ୍ତି, ଯାହାଫଳରେ କି ଆଜି ତାଙ୍କର ହିଁ ପ୍ରତିଫଳନ, ଯେଉଁଟାକି ସମଗ୍ର ଏଇ ଯେଉଁ 593 ଲୋକଙ୍କୁ ଏଇ ଯେଉଁ ପଟ୍ଟା ପ୍ରଦାନ କରାହେଲା।
ଆମର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକରେ ବିଭିନ୍ନ ଅସୁବିଧା ଯୋଗୁଁ ଆପଣଙ୍କର ବେବନ୍ଦୋବସ୍ତ କଥା କୁହନ୍ତୁ, OLR କଥା କୁହନ୍ତୁ, ବସୁନ୍ଧରା କଥା କୁହନ୍ତୁ କି ଗ୍ରାମକଣ୍ଟକ କଥା କୁହନ୍ତୁ, ବହୁତ ଅସୁବିଧାରେ ସମସ୍ତେ ଜନସାଧାରଣ ଅଛନ୍ତି। ତ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକର ବହୁତ ଗାଁରେ ବହୁତ ସମସ୍ୟା ରହିଥିଲା। ତ କେଉଁଠି ନା କେଉଁଠି ଅସୁବିଧା, କେଉଁଠି ଅଫିସର ଲେଭେଲର ହେଉ କି ରାଜନୈତିକ ଲେଭେଲ ଯେଉଁଠି, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ତହସିଲଦାର ଆ ଉପରେ ତାକୁ ଧ୍ୟାନ ଦେଇକି ଆଜି ପ୍ରାୟ 593 ପଟ୍ଟା ଆଉ ବଣ୍ଟନ ହେଇଛି। ସେଥିରେ ବସୁନ୍ଧରା ପଟ୍ଟା ଅଛି, ସେଥିରେ ଗ୍ରାମ୍ୟ କଣ୍ଟକ ଅଛି, ଆପଣଙ୍କ ସେଥିରେ OLR ଅଛି, ସବୁ ଯାକ ମିଶି ପ୍ରାୟ 593 ପଟ୍ଟା ଦିଆଯାଇଛି। ତ ନିଶ୍ଚିତ ଭାବରେ ଏଇ ଗୋଟେ ଭଲ ପଦକ୍ଷେପ ରାଜସ୍ୱ ବିଭାଗ ତରଫରୁ। ଆଜି ଉପଜିଲ୍ଲାପାଳ ମଧ୍ୟ ନିଜେ ପ୍ରେଜେଣ୍ଟ ଅଛନ୍ତି, ଆପଣଙ୍କର NAC ଅଧ୍ୟକ୍ଷ ଅଛନ୍ତି, ଆପଣଙ୍କର ବ୍ଲକ ଅଧ୍ୟକ୍ଷ ଅଛନ୍ତି। ତ ଆଗାମୀ ଦିନରେ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ ରଖୁଛି, ଯେଉଁ ଗାଁରେ ଯେଉଁ ଲୋକଙ୍କର ଯାହା ଯାହା ସମସ୍ୟା ରହିଛି ଯେଉଁ ପଟ୍ଟା ସଂକ୍ରାନ୍ତରେ, ସେମାନେ ଲିଖିତ ଭାବରେ ସ୍ଥାନୀୟ ତହସିଲଦାରଙ୍କୁ ଦିଅନ୍ତୁ ଏବଂ ଆମ ନଜରକୁ ମଧ୍ୟ ଆଣନ୍ତୁ। ତ ଆମେ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ନେଇକି ଆମକୁ ଜନସାଧାରଣ ଏଇ ଜାଗାକୁ ପଠାଇଛନ୍ତି, ଆମେ ଜନସାଧାରଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଆଉ ଏଇଭଳିଆ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ଚିକିଟି ତହସିଲ ଧନ୍ୟବାଦର ପାତ୍ର।